ମାଲକାନଗିରିରେ ଭୁଶୁଡ଼ିବାରେ ଲାଗିଛି ଲାଲ ବାହିନୀର ଦୁର୍ଗ। ବର୍ଷକ ମଧ୍ୟରେ ଜିଲ୍ଲାରେ 2200ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଫଳରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଆଜି ବି 73 ଜଣ ମାଓ ସମର୍ଥକ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ସାଧାରଣ ଲୋକଙ୍କ ସମର୍ଥନ ହରାଉଛନ୍ତି ମାଓବାଦୀ। ପ୍ରଶାସନ ଓ ପୋଲିସ ବିରୋଧରେ ଲଢ଼େଇ ପାଇଁ ଏମାନଙ୍କ ନିକଟରୁ ମାଓବାଦୀଙ୍କୁ ମିଳୁଥିଲା ସବୁ ପ୍ରକାର ସହାୟତା। ତେବେ ଧୀରେ ଧୀରେ ସାଧାରଣ ଲୋକ ମାଓ ସଂଗଠନର ହାତ ଛାଡ଼ି ସାମାଜିକ ମୁଖ୍ୟଧାରାକୁ ଫେରି ଆସୁଛନ୍ତି। ଗତ ବର୍ଷକ ମଧ୍ୟରେ ମାଲକାନଗିରି ଜିଲ୍ଲାରେ 2200ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 403 ଜଣ ମିଲିସିଆ ଥିବାବେଳେ 26 ଜଣ ଆର୍ମଡ କ୍ୟାଡର ଓ 3 ଜଣ ଏରିଆ କମିଟି ମେମ୍ବର ରହିଛନ୍ତି। ମାଓବାଦୀଙ୍କୁ ସମର୍ଥନ ସେମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥିବା ଲୋକେ ହୃଦୟଙ୍ଗମ କରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ବିକାଶ ଯୋଜନା ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବ ବୋଲି ଆତ୍ମସମର୍ପଣକାରୀ ଆଶା ବାନ୍ଧିଛନ୍ତି।
ଆମେ ମାଓବାଦୀଙ୍କୁ ସମର୍ଥନ କରୁଥିଲୁ। ବର୍ତ୍ତମାନ ଆମେ ମାଥିଲି ଥାନାରେ ସିଲିଣ୍ଡର ହେଲୁ ଏସ୍ପିଙ୍କ ଆଗରେ। ଆମେ ନିଷ୍ପତ୍ତି ନେଉଅଛୁ ଯେ ଆମର ଗ୍ରାମବାସୀରେ ବିଏସ୍ଏଫ୍ କ୍ୟାମ୍ପ ଯଥାଶୀଘ୍ର ବସିବା ପାଇଁ ଅନୁରୋଧ କରାଯାଉଛି।
ଆମକୁ କହୁଥିଲେ ଯେ ତୁମେ କେଉଁଠି ବାଟରେ କେଉଁଠି ଜଗିକିରି ଦେଖନ୍ତୁ, ତୁମେ ପୋଲିସ କେ ଆସିଲେ ତୁମେ ଆପଣ ଟିକେ ଖବର ଦିଅନ୍ତୁ, ସେମିତି କହୁଥିଲେ। ଆମର ସେତିକି କାମ।
ସେପଟେ ଆତ୍ମସମର୍ପଣକାରୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। ଲୋକେ ମାଓବାଦୀଙ୍କ ଅସଲ ଉଦ୍ଦେଶ୍ୟ ବୁଝିବା ପରେ ପ୍ରଶାସନର ନିକଟତର ହୋଇଥିବା ସେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଦ୍ୱାରା ମାଓ ଦମନ ଅଭିଯାନ ତ୍ୱରାନ୍ୱିତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏଇଟା ପୁଲିସ ପାଇଁ ଏଥିପାଇଁ ଫାଇଦା ଅଛି। ଦିସ୍ ଏଥିରେ ଦୁଇଟା ଜିନିଷ ଅଛି। ଗୋଟେ ପୁଲିସର ଯେଉଁ ଟ୍ରଷ୍ଟ ଯେଉଁଟା ଅଛି ଏ ଏରିଆରେ, ସେ police is earned the trust, ଯେଉଁଥିପାଇଁ ଏମାନେ ଆମ ପାଖରେ ପଳେଇ ଆସୁଛନ୍ତି। ତ ସେମାନେ ଲଙ୍ଗ ଟର୍ମ ମାଓଇଷ୍ଟ ପ୍ରେସେନ୍ସ ପାଇଁ और ସେମାନେ ମାଓଇଷ୍ଟ ତାଙ୍କର ବେନିଫିଟ୍ ପାଇଁ ନାହିଁ, ସେଇଟା ରିଏଲାଇଜ୍ କରିକିରି ପୁଲିସ ପାଖକୁ ପଳେଇ ଆସୁଛନ୍ତି।
ଆଜି ବି ଜିଲ୍ଲାର ମାଥିଲି ଥାନା ଦୁଲୁଦୁଲି ଓ ଗୁରୁପଦର ଗାଁର 73 ଜଣ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ମାଓ ସମର୍ଥକମାନେ ପୋଲିସ ନିକଟରେ ଆତ୍ମସମର୍ପଣ ପରେ ମୁଖ୍ୟ ସ୍ରୋତରେ ସାମିଲ ହେବା ଆଗାମୀ ଦିନରେ ପୋଲିସର ମାଓ ଦମନ ନେଇ କେତେ ସହାୟକ ହେବ ଏବଂ ମାଲକାନଗିରି ଜିଲ୍ଲା କେବେ ମାଓମୁକ୍ତ ଅଞ୍ଚଳ ହେବ, ତାହାରି ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।